ମୋହନ ଶୁଣିଛନ୍ତି ଓଏସ୍ ଅଫିସରଙ୍କ ଦାବି, ବନ୍ଧା ହୋଇଛନ୍ତି ଜଗା। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମୋହନ ନ୍ୟାୟ ଦେଇଛନ୍ତି ବୋଲି କୁହାଯାଉଛି। ଘଟଣାରେ ଯବନିକା ପଡ଼ିଲା ବୋଲି ଅନେକ ଭାବୁଥିବେ, ହେଲେ ଏଇଠୁ ନୂଆ ଖେଳ ଆରମ୍ଭ ବୋଲି କୁହାଯାଉଛି। ଜଗା ପ୍ରଧାନ ଭିଲିଆନ ନା ହିରୋ, ତାକୁ ନେଇ ଉଠୁଛି ପ୍ରଶ୍ନ। ଜଗାଙ୍କ ସହ ଜଣେ ମହିଳା ଓଏସ୍ଙ୍କ ଅଡିଓ ଭାଇରାଲ ପରେ ରତ୍ନାକର ସାହୁଙ୍କ ଚରିତ୍ର କ'ଣ ତାହା ଧୀରେ ଧୀରେ ପଦାକୁ ଆସୁଛି। ତେବେ କେହି କେହି କହୁଛନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବାକୁ ବସିଲେଣି। ମହିଳା ଓଏସ୍ ଅଫିସର ଜଣକ କ'ଣ କହୁଛନ୍ତି ଆଉ ରତ୍ନାକର ସାହୁ କେତେ ଭଲ, ଥରେ ଶୁଣି ରଖନ୍ତୁ।
ଲୋକଟା ସେତେବେଳେ ଥାନ୍ତି ଏପିଡି ଆଡମିନ୍ ଡିଆରଡିଏ ରେ।
ହଁ।
ତ ସିଏ କଣ ରତ୍ନାକର ସାହୁ ଥାନ୍ତି।
କିଏ ରତ୍ନାକର ସାହୁ? ହୁଁ।
ସେ ପ୍ରତିଦିନ ମୋ ବ୍ଲକକୁ ଚାଲି ଆସନ୍ତି। ମୁଁ ଫିଲ୍ଡ ଯାଇଥାଏ, କିନ୍ତୁ ଜବରଦସ୍ତି ଆସନ୍ତି, ଆସିକି ମତେ ଟିକେ ବିରକ୍ତ କରନ୍ତି।
ହୁଁ।
ମୁଁ ତାପରେ ବଦଳି ନେଇଛି, ସେଇ ଜିଲ୍ଲାରେ ହିଁ କୋଷାଗୁମୁଡା ବିଡିଓ ମୋର କରିଛନ୍ତି, କଲେକ୍ଟର କରିଥିଲେ।
ହୁଁ। ହୁଁ।
ସେଠୁ ମୁଁ କୋଷାଗୁମୁଡା ବ୍ଲକକୁ ଗଲି। ସେତେବେଳକୁ ଦୁର୍ଭାଗ୍ୟକୁ ଏଇ ଲୋକଟା ପୁଣି ଏଡିଏମ ହେଲା, ପୁଣି ଇଏ କଣ ଧରାଧରି କରିକି ସେଇଠି ପିଡି ହେଇଗଲେ।
ହୁଁ ହୁଁ।
ସେଇଠି ତାଙ୍କର longest tenure more than 20 years। ସେତିକି ଭିତରେ ମ୍ୟାରେଜ ହେଇଯାଇଛି ଭାଇ।
ହଁ। ହଁ, କାହାର ମ୍ୟାରେଜ ହେଇଗଲା?
ମୋ ମ୍ୟାରେଜ ହେଇଗଲା।
ହଁ ହଁ।
ମ୍ୟାରେଜ ହେଇଗଲା ପରେ ମଧ୍ୟ କୋଷାଗୁମୁଡା ଗଲା ବେଳକୁ ସିଏ ଯେତେବେଳେ ପିଡି ହେଇଗଲେ, ମତେ ସେ ଡାଇରେକ୍ଟ ହଇରାଣ କରିବାକୁ ଆରମ୍ଭ କଲେ।
ହଁ ହଁ।
ସିଏ ସଞ୍ଜ ବେଳକୁ ଡାକନ୍ତି, 6ଟା ବେଳକୁ ମିଟିଂ ଆସିବ।
ହଁ।
ଅନ୍ୟମାନେ ଯାଆନ୍ତି, ମୁଁ ଥରେ ଦିଥର ଗଲି, ମତେ ଟିକେ ହାରାସ କଲା ଭଳିଆ କଥାବାର୍ତ୍ତା କଲେ। ପୁଣି ପ୍ରତିଥର ଏମିତି ଡାକିଲେ, ସବୁ ମିଟିଂରେ ମତେ ମାନେ ବହୁତ ଖରାପ କଥା ଗୁଡା କୁହନ୍ତି।
ହୁଁ।
ତାରି ଭିତରେ ଏଇ କୋଭିଡ ପରିସ୍ଥିତି ଆସିଛି, ସବୁ ଆମେ ଟଙ୍କା ଦେଇଛେ।
ହୁଁ।
ସିଏ ଗୋଟେ ମିଛ ଆଲିଗେସନ କଲେ ମୋ ନାଁରେ, ନା ଇଏ କୋଭିଡ ଟଙ୍କା ସବୁ ଖାଇଯାଇଛନ୍ତି।
ହୁଁ।
ସିଏ ଏମିତି ଯେତେବେଳେ କଲେ, ମୁଁ ସେଇ ଜିଲ୍ଲାକୁ ଛାଡିଦେଲି, ବାଧ୍ୟ ହେଲି, ଏ ଲୋକ ସହିତ ଆଉ ହବନି। ସେ ମତେ ସବୁ ମିଟିଂରେ ମତେ ଟର୍ଚର କରି, ହାରାସ କରିକି ଖରାପ କଥା ଗୁଡା କୁହନ୍ତି।
ହୁଁ। ହୁଁ।
ତାପରେ ସେ ମତେ ଏମିତି କଲେ, ମୁଁ ସେଇଠୁ ଜିଲ୍ଲା ଛାଡିକି କୋରାପୁଟ ଜିଲ୍ଲାକୁ ବଦଳି ନେଲି। କୋରାପୁଟ ଜିଲ୍ଲାକୁ ଯାଇ 2 ମାସ ହେଇଛି, ସେ ଜାଣିଲେ ଯେମିତି ପୁଣି ବିଡିଓ ହେଇକି ବସିଛି ନାରାୟଣପାଟଣାରେ, ଭଲ ହେଲାଣି, କଲେକ୍ଟରଙ୍କ ସହିତ ଭଲ ଟର୍ମ ଅଛି। ପୁଣି ସେଇଠୁ ସେ ଲେଖା ଲେଖି କରି ମୋ ନାଁରେ ମିଛ ଆଲିଗେସନ କରିକି କହିଲେ, ନାଇଁ 45 ଲକ୍ଷ ଖାଇ ଦେଇଛନ୍ତି କୋଭିଡ ଟଙ୍କା, ଆଉ ବିଡିଓ ନିଜେ ଖାଇଛନ୍ତି, ଏମିତି କହି ମିଛ ଆଲିଗେସନ କରି ମତେ ସସ୍ପେଣ୍ଡ କରେଇଦେଲେ।
ହୁଁ। ହୁଁ। ହୁଁ।
ତାପରେ ସିଏ ପ୍ରତି ସପ୍ତାହ ସେ ଦେବୀ ପ୍ରସାଦ ଟାଲି ବୋଲି ଗୋଟେ ଏପିଡି ଆଡମିନ୍ ଥିଲେ, ତାଙ୍କୁ ପଠେଇ ମତେ ହଇରାଣ ହରକତ କଲେ।
ହୁଁ।
କରିକି ମାନେ ଏମିତି କଲେ, ଶେଷକୁ ମୋର ମାନେ ଛୁଆଟା ମିସକ୍ୟାରେଜ ହେଇଗଲା, ମୁଁ ନୂଆ ବାହା।
ଆରେ
ତାପରେ ଆଉ ମତେ ତ ସସ୍ପେଣ୍ଡ କରିଥାନ୍ତି, ମୁଁ ଆଉ ତାଙ୍କୁ ଲଢି ପାରିଲିନି, ଯେହେତୁ ଗଭର୍ଣ୍ଣମେଣ୍ଟରେ ତାଙ୍କର ଭଲ ହାତ ଥାଏ ନବୀନ ପଟ୍ଟନାୟକ ଅଫିସରେ।
ହୁଁ। ହଁ।
ଏମିତିରେ ଆଉ କିଛି ହେଲାନି। ଶେଷକୁ ମତେ ରୂପା ମ୍ୟାଡାମ ବୋଲି ଜଣେ ଥିଲେ, ଆରଡିସି ବର୍ତ୍ତମାନ ସେ ଅଛନ୍ତି ସାଉଦର୍ନ ଡିଭିଜନରେ,
ହଁ ହଁ।
ସିଏ ଆମ ସେକ୍ରେଟାରୀ ଥିଲେ। ମୁଁ ତାଙ୍କୁ ଯାଇକି ଦେଖା କଲି, କହିଲି ମୋର ଏମିତି ମିସକ୍ୟାରେଜ ହେଇଯାଇଛି, ଲୋକଟା ମତେ ଏମିତି କରିଛି।
ରୂପା କିଏ? ରୂପା ମିଶ୍ର?
ରୂପା ମିଶ୍ର, ରୂପା ରୋଶନ ସାହୁ ଭାଇ।
ରୂପା ରୋଶନ ସାହୁ, ଓହୋ, ରୂପା ରୋଶନ ସାହୁ, ହଁ।
ହଁ, ସିଏ ବୁଝିଲେ କିନ୍ତୁ ହଁ, ସେ ମତେ ବହୁତ ହେଲ୍ପ କଲେ।
ହୁଁ ହୁଁ। ହୁଁ।
କରିବାରୁ ମୁଁ ସେଇଠୁ ପୁଣି ରିଇନଷ୍ଟିଟ୍ୟୁଟ ହେଇକିରି ପୁଣି ଚାକିରି କଲି। ଆଉ କରିକି ପୁରା ମେଣ୍ଟାଲ ହାରାସ କରିକି I lost my child.
ହଁ।
ଆଉ ମୋର ପ୍ରଥମ ଛୁଆଟା ଖରାପ ହେଇଯାଇଛି ତା ଯୋଗୁ। ଆଉ
ହୁଁ।
ସେ କେସଟା ଶୁଣିଥିବେ ଆପଣ ଭାଇ।
ନା ନା।
ଏଇଟା ଗୋଟେ ଭିଜିଲାନ୍ସ କେସଟେ ହେଲା।
କାହାର?
ଭିଜିଲାନ୍ସ କେସ୍ କଲେ ମୋ ନାଁରେ, ହଁ।
ଆପଣଙ୍କର? ହଁ।
ପୁଣି ମୋ ଡୋରରେ ଟଙ୍କା ଥୋଇଦେଲେ, ଟଙ୍କା ଥୋଇକି କହିଲେ ଆପଣ ରଖିଛନ୍ତି, ତାର ବି କିଛି ପ୍ରମାଣ ନାହିଁ।
ହୁଁ ହୁଁ।
ସେ ବଦମାସ ଲୋକଟା, ତାକୁ ବଢିଆ ହେଇଛି, ମାଡ ହେଇଛି।
ହଁ।
ମହିଳା ଓଏସ୍ଙ୍କୁ କିପରି ମାନସିକ ନିର୍ଯାତନା ଦେଉଥିଲେ ଆଉ ତାଙ୍କ ଗର୍ଭପାତ ମଧ୍ୟ ରତ୍ନାକର ସାହୁଙ୍କ ପାଇଁ ହୋଇଥିଲା, ତାହା ସେ ଜଗନ୍ନାଥଙ୍କୁ କହୁଛନ୍ତି। ଏହି ମହିଳା ଓଏସ୍ ଅଫିସର ଆଉ ଜଗାଙ୍କ ପୂର୍ବ ବୟାନ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି ରାମ ଭୂମିକାରେ ରହିଥିବା ରତ୍ନାକର ରାବଣ, ଆଉ ଏବେ ରାବଣ କୁହାଯାଉଥିବା ଜଗନ୍ନାଥ ହେଉଛନ୍ତି ରାମଙ୍କର ଚରିତ୍ର। ପୂର୍ବରୁ ଜଗନ୍ନାଥ ପ୍ରଧାନ ଅଭିଯୋଗ କରିଥିଲେ ଯେ ରତ୍ନାକର ସ୍ୱଚ୍ଛ ସାଥୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯେଉଁଥିପାଇଁ ସେ ରତ୍ନାକରଙ୍କୁ ଯୋଗାଯୋଗ କରିବାରୁ ସେ ତାଙ୍କୁ ଖରାପ ବ୍ୟବହାର କରିଥିଲେ। ତେବେ କେଉଁଠି ନା କେଉଁଠି ରତ୍ନାକର ସାହୁଙ୍କ ପେଞ୍ଚ ଭୁଲ ଜାଗାରେ ଲାଗିଛି, ଆଉ ତାକୁ ଦେଖି ଜଗାଙ୍କ ଦେହରେ ଯାଇନି ବୋଲି କୁହାଯାଉଛି। ଏବେ ଜଗା ବାହାରକୁ ଆସିବେ ଆଉ ରତ୍ନାକର ତଦନ୍ତ ପରିସରଭୁକ୍ତ ହୋଇ ଚାକିରି ହରେଇ ଜେଲ୍ ଯିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ତଦନ୍ତ ପରେ କିଏ ରାବଣ ଆଉ କିଏ ରାମ ତାହା ଜଣାପଡୁଛି କି ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ହିସାବରେ ଏଠି ବାସ୍ତବରେ ଦୋଷୀ କିଏ ବୋଲି ଲାଗୁଛି? ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। କିନ୍ତୁ ପରିଶେଷରେ ଏତିକି ପ୍ରଶ୍ନ ନିଶ୍ଚୟ କରିବୁ, ଘଟଣା ଯାହା ବି ହେଉଥାଉ ନା କାହିଁକି, ଆଇନ ଆଗରେ ସମସ୍ତେ ସମାନ। ତେବେ ସେ ରତ୍ନାକର ସାହୁ ହୁଅନ୍ତୁ ବା ଜଗନ୍ନାଥ ପ୍ରଧାନ, ଜଣେ ଅଫିସରଙ୍କୁ ଦଳୀୟ କର୍ମୀ ଅଫିସ ଭିତରେ ଅନ୍ ଡ୍ୟୁଟି ମାରିବାଟା କେତେ ଠିକ୍? ଆଉ ଯଦି ଜଗା ପ୍ରଧାନଙ୍କୁ ଫସା ଯାଉଛି, ତେବେ ଏଥିପାଇଁ ଦାୟୀ କିଏ? ଏ ସମ୍ପୂର୍ଣ୍ଣ ଘଟଣା ପଛରେ କିଏ ସେ ଖଳନାୟକ ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।